ପରେ ଯାହା କରେ ସବୁ ସ୍କେଲରେ। ଚୁପ୍! ଏସବୁ କେବଳ ତମମାନଙ୍କ ପାଇଁ, ତମମାନଙ୍କ ପାଇଁ, ତମମାନଙ୍କ ପାଇଁ।
ଆପଣ ପୁରା ହିଟ୍ ଅଛନ୍ତି ଆଉ।
ତୁ ଯେଉଁଠୁ ଲୁଚିଲେ ବି ଆକାଶ ମର୍ତ୍ତ୍ୟ ପାତାଳ ଖୋଜି ବାହାର କରିବି। ମୋ IIC ଚୁଲବୁଲ ଯାହା କରେ ସବୁ ସ୍କେଲ।
ମୁଁ ବାଲା ଲଗାଇ ସବୁଠି ପାଲା ପାଲା। ମୋ ରାସ୍ତାରେ ଯିଏ ଝାମେଲା କରେ, କରିଦିଏ ଖୋଲି ଦିଏ ଖୋଲ ଛାଡ଼ିଲା। ଅବେ ଶଳା, ଇନ୍ସପେକ୍ଟରଟା ନୂଆ ଶଳା ମୋ ବିଷୟରେ କିଛି ଜାଣିନି। ଶଳାକୁ ହାତ ବୁଲା ଜଗନ୍ନାଥ ସଜେଇ ଦେବି ଯେ ଶଳା ଚିହ୍ନିବ ଚିହ୍ନିବ।
ଅବେ ବାଲା, ତୁ ଯାହା ତାକୁ ଭାବୁଛୁ ସେ ଠିକ ସେଇଆ ନୁହଁ। ସେଇଟା ହଉଛି ଫୁଲ ଲାଞ୍ଚୁଆ। ଆଜି ଉପରୁ କିଛି ଇନକମ ହେଇନି ତ ସେଇଥିପାଇଁ ସେ ତୋ ପଛରେ ଲାଗି ଯାଇଛି। ଆରେ ବାଲା, ତୁ ତା କଥା କିଛି ଚିନ୍ତା କରନା, ମୁଁ ତାକୁ ବୁଝେଇଦେବି। ଆରେ ବାଲା, କହ, ସେ ମାଲଟା ଠିକ ଜାଗାରେ ପହଞ୍ଚିଲା ନା ନାହିଁ?
ଅବେ ତ କହିବା ଅନୁସାରେ ମାଲଟା ବାଲା ଠିକଣା ଜାଗାରେ ପହଞ୍ଚେଇ ଦେଇଛି।
ତାହେଲେ ଧ ନେ।
ଆସୁଛି। Good bye, good bye, good bye.
ହଁ ବାଲା, ଠିଆ ହ। ତୋ ପାଖରେ ମୋର ଗୋଟେ କାମ ଅଛି।
କଣ କହ?
ଜଣକୁ ମର୍ଡର କରିବାର ଅଛି।
ଆରେ ମାଲ ଛାଡ଼, ମାଲ ମାଲ ପାଇଲେ ବାଲା ସବୁ କିଛି କରିପାରେ।
ଆରେ ଭଲ ମାଲ ମିଳିବ, ଭଲ ମାଲ। ଦେଖିପାରୁଛୁ ଏ ଫଟୋ? ଏଇ ଫଟୋ ନେ। ଇଏ ହଉଛି ପାଟଣାଗଡ଼ ବିନୁ ଢୁଲିଆ। ୟାର ଡେଡ ବଡିଟା ମାଗୁଣି ମଦ୍ରାଜର ଦରକାର। ଧ 50, କାମ ସରିଲା ପରେ ଆଉ ପଇସା। ଠିକ ଅଛି, ଏଥର ମୁଁ ଆସୁଛି।
ଯା ଯା, ତୋ କାମ ହେଇଯିବ, ଯା। ଆରେ ଯା। ମୁଁ ସେଦିନ ସେଇ ଗୋବରୀ ଗାଁର ଅନାଥ ପିଲା ବାଲା, ଯିଏ ଦିନେ ପେଟକୁ ମୁଠାଏ ଖାଇବାକୁ ପାଉନଥିଲା, ଆଜି ତା ହାତରେ ଏତେ ଟଙ୍କା ଯେ ସିଏ ଗଣି ପାରୁନି। ହେଲେ ମୋ ସାରିଆକୁ ମୁଁ କଥା ଦେଇଥିଲି। ସାରିଆ, ମୁଁ ସହରକୁ ଯାଉଛି, ସେଠି ବହୁତ ଟଙ୍କା ରୋଜଗାର କରିବି ଆଉ ଗାଁକୁ ଫେରିଲେ ବୁଢୀ ଠାକୁରାଣୀ ପାଖରେ ତୋ ମଥାରେ ସିନ୍ଦୁର ଦେଇ ତୋତେ ବାହା ହେବି। ହେଲେ ମୋ ସାରିଆଟା ମୋ ବାଟକୁ ଚାହିଁ ବସିଥିବ। ତୁ ଜାଣିଛୁ ନା ସାରିଆ, ଏତେ ବଡ ସହରକୁ ଆସି ମୁଁ ଏମିତି ଗୋଟେ ଅଜଣା ବାଟରେ ପାଦ ଦେଇଛି, ସେ ବାଟରୁ ଫେରିବାର ଆଉ ଉପାୟ ମୁଁ ପାଉନି ଲୋ ସାରିଆ। ସେ ବାଟରୁ ଫେରିବାର ମୁଁ ଉପାୟ ପାଉନି। ହେଲେ ମୋ ସାରିଆକୁ ମୁଁ କଥା ଦେଇଛି, ମୋ ସାରିଆକୁ ତା ମଥାରେ ସିନ୍ଦୁର ଆଉ ହାତରେ ସୁନା ପିନ୍ଧାଇ ମୁଁ ତାକୁ ବାହା ହେବି। ହଁ ଲୋ ସାରିଆ, ମୁଁ ତୋ ପାଖକୁ ଖୁବ୍ ଶୀଘ୍ର ଫେରି ଆସିବି ଲୋ ସାରିଆ, ଖୁବ୍ ଶୀଘ୍ର ଫେରି ଆସିବି।
ହ୍ୟାଲୋ, ଆମ ସାନୁଟା, ଆରେ ଆମ ସାନୁଟା ବାହା ହେଇଯାଇଛି।
ଆରେ, ଇଏ ତ ଖୁସିର କଥା, ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ହ୍ୟାଲୋ, ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସିଏ ମାଗୁଣି ମର୍ଦ୍ଦରାଜ ଝିଅକୁ ବାହା ହେଇଛି। ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ଓହୋ, ମୁଁ ଯା ବୁଝିପାରୁଛି, ୟା ପଛରେ ସେ ମାଗୁଣି ମର୍ଦ୍ଦରାଜର ନିଶ୍ଚୟ କିଛି ହାତ ଅଛି।
ଓହୋ, କାହିଁକି ଏମିତି ଅଧୈର୍ଯ୍ୟ ହଉଛ କହିଲ? ମୋ କଥା ଟିକେ ଶୁଣିଲ, କାହିଁକି ଏମିତି ଅଧୈର୍ଯ୍ୟ ହଉଛ? ଦେଖିବ, ସବୁ କିଛି ଠିକ ହେଇଯିବ। ତା ଛଡା ମୋ ସାନୁଟା ପରା ଜାଣିବା ଶୁଣିବା ପିଲା, ସେ ଠିକ ନିଷ୍ପତ୍ତି ନେଇଥିବ। ଆରେ, କଣ ଏମିତି ହଉଛ ଯେ? ଆଁ, ମୁଁ କିଛି ବୁଝିପାରିବି? ବ୍ୟସ୍ତ ହଉଛ କଣ ପାଇଁ? କଣ ପାଇଁ ବ୍ୟସ୍ତ ହଉଛ ଯେ?
ଭାଇ।
ସୁନି।
ଭାଇ, ଆଜି ଆମ ସାନ ଭାଇ ଆସିଛି, ଆଉ ତା ସହିତ ଗୋଟେ ଝିଅ ବି ଆସିଛି।
ଝିଅ?
ଆଲୋ ଏଇ ସୁନି, ଖାଲି ମୁଁ ଏକା ଆସିନି ଲୋ, ସାଥିରେ ଖୁସି ଖବରଟା ବି ଆଣିଛି।
ସାନୁ।
ହଉ ହଉ।
ଆଉ ଭାଇ, ଜାଣିଛ, ମନା ଗୋଟେ ବଡ ମେଡିକାଲରେ ଚାକିରି ହେଇଯାଇଛି। ଆଉ ମାସକୁ ଦରମା ପୁରା 60,000।
ଯା ହଉ, ଏତେ ଦିନ ପରେ ତାରିଣୀ ଆମ ଗୁହରେ ଶୁଣୁଛନ୍ତି।
ଏ ଭାଉଜ ବୋଉ, ଆଲୋ ଏ ମା ତାରିଣୀ କିଛି କରିନାହାନ୍ତି ଲୋ। ଆଲୋ, ଯାହା କରିଛ ତମେ ଦୁଇ ଜଣ ପରା କରିଛ।
ସାନ।
ଆଲୋ ଏଇ ମୋ ଭାଉଜ, ମୋ ଭାଇ ଏ ସୃଷ୍ଟିର ପ୍ରଥମ ଭାଇ ଯେ କି ନିଜେ ଢୋଲ ବଜେଇ ବଜେଇ ଢୋଲ ସହ ଢୋଲ ହେଇ ମୋ ଭଳିଆ ଭାଇକୁ ପାଠ ପଢେଇ ଡାକ୍ତର କରିଛନ୍ତି।
ଆଲୋ ଆଲୋ, ଏ ସାରିଆ,
ହୁଁ।
ଆଲୋ ଆମ ସାନୁଟା ଡାକ୍ତର ହେଲା, ଆଜିଠୁ ଆମ ଦୁଃଖ ସବୁ ଗଲା ଲୋ।
ମୋ ଭାଇ ଡାକ୍ତର ହେଇଗଲା, ଏଥର ମୋ ହାତ ଅପରେସନ ହବ, ମତେ କେହି ଆଉ କେମ୍ପି କେମ୍ପି ଚିଡେଇବେନି।
ଆଉ ମୋ ଭାଇ, ଭାଉଜ ବୋଉ,
ହୁଁ।
ଗୋଟେ କଥା କହିବାର ଥିଲା।
କଣ କହୁନ?
ନାଇଁ, ମାନେ
ଆରେ କଣ ସେ କଥାଟା କହୁନୁ? ଆରେ ଏତେ ଭାବୁଛୁ କଣ କହିଲୁ?
କହୁନ।
ନାଇଁ ଭାଇ।
ଭାଇ।
ମୋ ଧନଟା ପରା, କୁହ।
ତୁ ଏମିତି ମାନେ ମୁଁ ମାନେ ମୁଁ କାଇଁ ହଉଛୁ? ଯାହା କହିବା କଥା ଭାଇ ଭାଉଜଙ୍କୁ କହୁନୁ।
ହଁ।
ନାଇଁ, ମୁଁ ସେ କଥାଟା କହିପାରିବିନି ଭାଉଜ ବୋଉ।
ସେ ସାନୁ, ଆରେ ଆରେ, ତୁ କଥା କହିଲା ବେଳେ ତୋ ମୁହଁରୁ ଏମିତି ଗମ ଗମ ହେଇ ଝାଳ କାଇଁ ବାହାରୁଛି ରେ?
ଆରେ, କଣ ହେଇଛି କୁହ।
ଶୁଣ।
ନାଇଁ।
ଏମିତି ତୁତୁ ମମ କଣ ହଉଛ? ତମେ ଯଦି ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ?
ମୁଁ କିଏ ସେ କଥା ପରେ ଜାଣିବ, ହେଲେ ସାନୁ ଏଠି କାହିଁକି ଆସିଛନ୍ତି ସେ କଥାଟା ମୁଁ ଆଗ କହିଦଉଛି।
କଣ ସେ କଥାଟା କହୁନୁ ମା? ଏ କଥାରେ ଏମିତି କେ ରଖୁଛୁ କାହିଁକି?
ଆରେ, କଣ ହେଇଛି କହୁନ।
ସାନୁକୁ ତମେ ମାନେ ସମସ୍ତେ ଭୁଲି ଯାଅ। ସାନୁଙ୍କ କିଛି ଦିନ ପରେ ତାଙ୍କ ସହିତ ମୋର ବୈଦିକ ରୀତିରେ ବାହାଘର ହବାକୁ ଯାଉଛି।
ନାଇଁ ମା, ନାଇଁ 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 ମା, ନାଇଁ, ତୁମେ ସେମିତି କୁହନି। ତମେ ଉଚ୍ଚ ଜାତି, ରାଜା ଘରର ଝିଅ, ଆମେ ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା, ଏ ବାହାଘର କେବେ ସମ୍ଭବ ନୁହେଁ।
ଏ ଭଉଣୀ, ଏ ସାନୁଟା ହଉଛି ଆମ ଜୀବନ। ତାକୁ ପାଠ ପଢି ମଣିଷ କରିବା ପାଇଁ, ତାକୁ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ପରା ତାଙ୍କ ଜୀବନର ସବୁ ଖୁସିକୁ କବର ଦେଇଛନ୍ତି। ମୁଁ ତମକୁ ନେହୁରା ହଉଛି ଭଉଣୀ, ତମେ ତାକୁ ଆମଠାରୁ ଛଡେଇ ନିଅନି, ଛଡେଇ ନିଅନି।
ଆଉ ତା ମାନେ ତମେ କଣ କହୁଥିଲ, ମୁଁ ଏ ଝାଟି ମାଟି ଘରେ ସାରା ଜୀବନ ରହିଥାନ୍ତି?
ସାନୁ।
ଏ ସ୍ୱାତିକୁ ଛାଡ଼ି ମୁଁ ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେଇଥାନ୍ତି? ତେଣୁକରି ସ୍ୱାତି କହିବା ଅନୁସାରେ ତମେ ତା କଥାରେ ରାଜି ହେଇଯାଅ।
ନାଇଁ ରେ ଭାଇ, ତୁ ଏମିତି ବଦଳି ଯାଏନି। ଏ ଝିଅକୁ ଆମ ଘରୁ ବିଦା କରିଦେ, ବିଦା କରିଦେ ଏ ଝିଅକୁ।
କେମ୍ପିକେ ଦେଖ, କେଡ଼େ ବଡ଼ ବଡ଼ ଭାଷଣ ମାରୁଛି। ଶୁଣ, ଏ ଘରୁ ମୁଁ ଏକା ଯିବିନି, ମୋ ସାଙ୍ଗରେ ସାନୁ ବି ଯିବେ। ଶୁଣ ସାନୁ, ଗାଡ଼ି ଭିତରେ ଅଛି, ତମେ ଆସ।
ନାଇଁ। ମୋ କଥା ଟିକେ ଶୁଣ।
ଏଇ, ଠିଆ ହ ସେଠି।
ତତେ ଛୁଇଁଲେ ମତେ ଆଉ ଥରେ ଗାଧେଇବାକୁ ପଡିବ।
ଭଉଣୀ, ମୁଁ ତମକୁ ନେଉଳ ହଉଛି, ମୁଁ ତମକୁ କାନି ପତି ଭିକ ମାଗୁଛି, ମୋ ସାନକୁ ମତେ ଫେରେଇ ଦିଅ।
ଦେହ ଭଣ ଭଣ ହେଇ ଗନ୍ଧ ହଉଛି, ପାଖକୁ ଚାଲି ଆସିଲା। ଶୁଣ ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଗାଡ଼ିକି ଆସ, ମୁଁ ଗାଡ଼ିରେ ଅଛି।
ଏ ସୁନି, ମୁଁ ଆସୁଛି ଲୋ ସୁନି, ମୁଁ ଆସୁଛି ଲୋ ଭାଉଜ ବୋଉ, ମୁଁ ଆସୁଛି ଲୋ ଭାଇ। ମରି ଯାଇଛି ତ ଭାଉଜ ବୋଉ। ଆରେ ଯୋଉ ଭାଇ ଭାଉଜ ତତେ କୋଳେଇ କାଖେଇ ମଣିଷ କରିଥିଲା, ତାକୁ ନ ଜଣେଇ ବାହା ହେଇଗଲଣି ଯେତେବେଳେ, ଆଉ କାହିଁକି ଭାଉଜ ବୋଉ ଭାଉଜ ବୋଉ ଡାକୁଛୁ?
ହେ ଧନ, ହେ ଧନରେ, ଆରେ ଛାତିରୁ ସିନା ମୁଁ ତମକୁ କ୍ଷୀର ଦେଇନି, ଆରେ ମା ମମତାରେ ମୁଁ ତ କେବେ ଉଣା କରିନି। ଆରେ କଣ ପାଇଁ ମା ଯଶୋଦା ଆଖିରେ ଲୁହ ଦଉଛ? କି ପାପ କରିଛି ମୁଁ, କି ପାପ କରିଛି?
ଭାଇ, ଭାଉଜ, କଣ ହେଇଛି? ଏଠି ସମସ୍ତେ ଚୁପଚାପ।
ଭାଇ, ମଝିଆ
ବାବା ଗାଡି ଭିତରେ ବାହାରେ ବସିଛନ୍ତି, ତମେମାନେ ଏଠି ସବୁ ଚୁପଚାପ। କଣ ହେଇଛି? କଣ ହେଇଛି?
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରୁଛି।
କଣ ହେଲା? ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛି?
ଓରେ ସାନୁ,
ଭାଇ,
ଆମ ସାନୁଟା ଘତକ ହତକଡ଼ି ଭିତରେ କସେଇ ହାତରେ ବନ୍ଧା ପଡି ଯାଇଛି। ଆଉ ସିଏ ମାକୁଡି ଭଦ୍ରା ଝିଅକୁ କୋର୍ଟ ମ୍ୟାରେଜ କରିସାରିଛି।
ନା, ମିଛ କଥା, ଏସବୁ ମିଛ କଥା। ଭାଇ, ଏ ଭାଇ, ବଡ ଭାଇ ଯାହା କହୁଛନ୍ତି ସେ ସବୁ କଣ ସତ?
ହଁ, ସତ।
ଭାଇ,
ଆଉ ଏକଥା ମଧ୍ୟ ସତ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ସାନୁ,
ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ନାଇଁ ଭାଇ, ଏ ଭାଇ, ଏ ଭାଇ,
ନାଇଁ ସାନୁ, ନାଇଁ ସାନୁ।
ସେଇଠି ଠିଆ ହ, ତା ନହେଲେ ବାଟେଇ ବାଟେଇ ତ ଗୋଡ଼ ଦିଟା ଭାଙ୍ଗିଦେ। ଆରେ ଏ ସାନୁ, ଆରେ ପାଟିରେ କହିଦେଲେ ସମ୍ପର୍କ ଭାଙ୍ଗି ଯାଏନି। ଆରେ ତୋର ବା ମୋର ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ତୋର କଥା ଆଉ ମୋର କଥା ଗୋଟିଏ ପରା। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆରେ ଭୁଲିବାର ବାହାନା କରିବା ସିନା, ହେଲେ କେହି କାହାରିକୁ ଭୁଲି ପାରିବନି ରେ।
ଏ ଧନ, ଧନରେ, ଆରେ କାହିଁକି, କଣ ପାଇଁ ତୁ ଆମମାନଙ୍କ ଆଖିରେ ଲୁହ ଦଉଛୁ? କହରେ ଧନ, କହ, କଣ ପାଇଁ ଲୁହ ଦଉଛୁ? କି ପାପ କରିଛୁ ଆମେ, କି ପାପ କରିଛୁ?
ଏ ଭାଇ, ଲତା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏନି ଲୋ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ସେ ଡାଳଟା କଚାଡ଼ି ହେଇ ତଳେ ପଡେ ଲୋ ଭାଇ। ମଲା ଡାଳ ପାଲଟି ଯାଏ ଲୋ ଭାଇ, ମଲା ଡାଳ ପାଲଟି ଯାଏ। ହେଲେ
ମୂଳଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଆନା ଲୋ ଭାଇ, ମଲା ଡାଳ ପାଲଟି ଯାଆନା। ତତେ ରତନର ନିୟମ।
ମୁଁ ମୋ ନିଷ୍ପତ୍ତିରୁ ଓହରି ଯାଇପାରିବିନି।
ଓହରି ପାରିବୁନି? କାହିଁକି ତୁ ଓହରି ପାରିବୁନି?
ଏଇଥିପାଇଁ ପାରିବିନି, ଆମ ଜାତି ଛୋଟ, ସେମାନଙ୍କର ଉଚ୍ଚ ଜାତି। ସେମାନେ ଖଣ୍ଡାୟତ, ତମେ ମାନେ ହରିଜନ। ସେମାନେ ମାଲିକ, ଆଉ ତମେ ମାନେ କ୍ରୀତଦାସ। ଆଉ ତମ ମାନଙ୍କ ସହିତ ଯଦି ମୁଁ ସମ୍ପର୍କ ନ କାଟେ, ସେମାନେ ସ୍ୱାତୀ ସହିତ ମୋ ବାହାଘର ପ୍ରସ୍ତାବ ସ୍ୱୀକୃତି ଦେବେ। ଆଉ ଯଦି ସ୍ୱାତୀ ସହିତ ମୋ ବାହାଘର ନ ହୁଏ, ମୁଁ ତା ବିନା ବଞ୍ଚି ପାରିବିନି। ଶୁଣ, ଆଜିଠାରୁ ସମ୍ପର୍କର ଦୁନିଆରେ ତମେ ମୋ ପାଇଁ ଆଉ ମୁଁ ତମ ପାଇଁ, ସବୁଦିନ ପାଇଁ ମରିଗଲି।
ହେଲେ ଏ ଭାଇ, ତୁ କଣ ଭାବୁଛୁ ଆମକୁ ପରତ କରିଦେଇ ଚାଲିଗଲେ ତୁ ଶାନ୍ତିରେ ରହିବୁ? ଏ ଭାଇ, ଏ ବଡ ଭାଇଟା ତୋତେ ଡାକ୍ତର କରିବା ପାଇଁ ଜୀବନ ସାରା ଢୋଲ ପିଟି ପିଟି ତୋତେ ଡାକ୍ତର କରି, ଆଉ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ସେ ମଦ୍ରାଜ ପରିବାର ପାଖରେ କ୍ରୀତଦାସ ହେଇଗଲି ଲୋ ଭାଇ। ଏ ଭାଇ, ତାର ଫଳଟା କଣ ଏଇଆ? ଆମ ମାନଙ୍କର ଭୁଲ କଣ ଥିଲା ଲୋ? ଆମ ମାନଙ୍କର ଭୁଲ କଣ ଥିଲା?
ତମ ମାନଙ୍କର ଭୁଲଟା ଏଇଆ ଥିଲା, ତମେ ମାନେ ପେଟରୁ କାଟି ଢୋଲ ବାଡେଇ ବାଡେଇ ମାଗୁଣି ମର୍ଦ୍ଦରାଜ ଘରେ କ୍ରୀତଦାସ ହେଇ ମତେ ଡାକ୍ତର କରିଛ, ଡାକ୍ତର।
ଆଶା କରିଥିଲି ମୋ ଭାଇ ଡାକ୍ତର ହବ, ଇଏ ଗାଁରେ ମୋ ଖାତିରେ ରହିବ, ଆଉ ସମସ୍ତେ କହିବେ, ଦେଖ ରେ, ଏ ବିନୁଆ ଗୋଟା ଢୋଲ ବଜେଇ ବଜେଇ ତା ଭାଇକି ଡାକ୍ତର କରିଛି, ଡାକ୍ତର।
ଏ ଭାଇ, ଆମ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସନ୍ଧ୍ୟା ଲୋକମାନଙ୍କର ଭିଡ଼ ଜମିବ, ଆଉ ମୁଁ ମୋ ଡାକ୍ତର ଭାଇ ସାଙ୍ଗେ ମିଶି ରୋଗୀ ସେବା କରିବି ଲୋ ଭାଇ।
ଏଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିବି। ଯିଏ ଆସିବ ପ୍ରଥମେ ଡାକ୍ତର ଭାଇ କହି ମତେ